କେନ୍ଦୁଝର ଜିଲ୍ଲା ସାହାରପଡା ଅଞ୍ଚଳରେ 25 ଟିକିଆ ଝାଡ଼ଖଣ୍ଡୀ ହାତୀପଲ,ଲୋକେ ଆତଙ୍କିତ। ବିଗତ କିଛି ଦିନ ହେବ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡା ସେକ୍ସନ ଅଞ୍ଚଳରେ 25 ଟିକିଆ ହାତୀପଲଙ୍କ ପ୍ରବେଶ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଗତକାଲି ବିଳମ୍ବିତ ରାତ୍ରିରେ ସାହାରପଡା ସେକ୍ସନ ବଡ଼ବିଲ ଗ୍ରାମ ପଞ୍ଚାୟତ ଟଭାସରୁଆ ଗ୍ରାମରେ ହାତୀପଲ ପ୍ରବେଶ କରି ହୃଦାନନ୍ଦ ମହାରଣାଙ୍କ ଘର କାନ୍ଥ ଭାଙ୍ଗି ଦେଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ସେହିପରି ଗ୍ରାମର ବ୍ରଜମୋହନ ମହାରଣାଙ୍କ କିଛି ମକା ଚାଷକୁ ସମ୍ପୂର୍ଣ୍ଣ ଭାବେ ଉଜାଡ଼ି ଦେଇଥିବା ବେଳେ କିଛି ଧାନ କିଆରିଗୁଡ଼ିକୁ ମଧ୍ୟ ଦଳି ଚକଟି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ହାତୀଙ୍କ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ସାହାରପଡ଼ା ସେକ୍ସନ ଫରେଷ୍ଟର ମୋହିନୀ ମହାନ୍ତଙ୍କୁ ଯୋଗାଯୋଗ କରିବାରୁ କ୍ଷୟକ୍ଷତିର ତଦନ୍ତ କରାଯାଉଛି ଏବଂ 25 ଟିକିଆ ହାତୀପଲଙ୍କ ଗତିପଥ ଉପରେ ନଜର ରଖାଯାଇଛି ବୋଲି ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ହାତୀପଲ ପୁରୁଣାପାଣି ଜଙ୍ଗଲରେ ଥିବାର ସୂଚନା ମିଳିଛି। ଜୟନ୍ତ କୁମାରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।